ଭାଇ, ଏକ बूंद भी पानी न ଦେଖ ଏଟା। तो भाई, बोल दो, पानी मिला क्या?
पानी यहाँ पे सबसे ज़्यादा मुश्किल है भाई।
ଇ ଜାଗାରେ କିନି ମା ହଜାର ହଜାର ବର୍ଷ ପ୍ରଭୁକେ ପାଇବାର୍ ଲାଗି ତପସ୍ୟା କରିଥିଲେ। ଇ ଜାଗାରେ ଖାନା ପିନା କନୁ, ଟିଫିନ କନୁ। ହଇରାଣ ବି ଲାଗୁଛେ, ଡର ବି ଲାଗୁଛେ। Welcome to Gaurikund. Final ଡେରେ କିନି ଟିକେ ବେଶୀ ଭିଡ଼ ରହସନ୍ ନାଇଟ୍। ସୋ ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? I Hope ସମସ୍ତେ ଭଲରେ ଥିବ, ମୁଁ ବି ଭଲରେ ଅଛେ। Welcome to my new Sambalpuri vlog video. Good morning guys. ତମେ ତ ଜାଣିଛ, ମୁଁ କରୁଛେ ଓଡ଼ିଶା ବଲାଙ୍ଗୀର ପଡ଼କିମାଲ ଗାଁରୁ ସୋଲୋ ରାଇଡ୍ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ମୋତେ ଘର ଛାଡ଼ବାର 35 ନମ୍ବର ଦିନ। 34 ନମ୍ବର ଦିନରେ ଆସିକରି ଗୁପ୍ତକାଶୀ ରହିଯାଇଥିଲି ମୁଇଁ ଆଉ ଶୋଇଥିଲି। ତମକେ ଦେଖାମି ଚାଲକେ ରହିଥିଲି ଯେ। ଆଉ ଭାଇ, ମାଙ୍କର ମୂର୍ତ୍ତି ତମକେ ଦେଖାମି, ଯେନ୍ଟାକି ମା ସମଲେଶ୍ୱରୀଙ୍କର ପୁରା ଏନ୍ତା ଅଛି, ଟିକେ 50% ସେମ୍ ମ୍ୟାଚିଂ। ଦେଖ ଭାଇ, ମାଙ୍କର ମୂର୍ତ୍ତି ଏନ୍ତା କିଛି ଅଛି, ଏଇଟା ଦେଖିପାରୁଥିବେ। ଆଖି ବନା ହେଇଛେ ପୁରା ସେମ୍ ଟୁ ସେମ୍ ନ ବୋଲେ ତ ଫିର୍ ବି 50% ମ୍ୟାଚ୍ ହଉଛେ। ଆଉ ସାଇଡ୍ ତ୍ରିଶୂଲ ସାଇଡ୍। ତ ଗାଇସ୍, ଏନ୍ତା କିଛି ଭ୍ୟୁ ଅଛି ମର୍ଣ୍ଣିଂରୁ, ସୁନ୍ଦର ଭ୍ୟୁରୁ ଭିଡ଼ିଓ ଷ୍ଟାର୍ଟିଂ ହଉଛି ଆମର ଆଜି ମର୍ଣ୍ଣିଂରୁ। ଆଉ ସେଟା ଆମେ ଶୋଇଥିନୁ ବାବା। ଚାଲ ବ୍ରସ୍ ଫ୍ରସ୍ କର୍ମା ଆଉ ବାହାରିବା ଆମେ ଆଗକେ। ଭିଡ଼ିଓ ବି ଏଡିଟିଂ ନି କର୍ମା, ଏଡିଟିଂ ଚାଲିଛି। ଆଉ କାଣା କର୍ମା ୟାର, ଲାଇଫ୍ରେ ଝଞ୍ଝଟ ଖୁବ୍ ଅଛେ, ଷ୍ଟ୍ରଗଲ୍ ବି ଅଛେ, ଫିର୍ ବି ୟାର ଆପଣଙ୍କର ଭାଇ ହାର ନି ମାନେ। ତ ଭାଇ, ଖାନା ଖାବାର୍ ଲାଗି ଫାଇନାଲି ପହଞ୍ଚି ଆସିନୁ, ବାବା ମାଙ୍କର ସାଙ୍ଗେ ଖାନା ଖାଇମୁ। ଇ ଜାଗାରେ ଖାନା ପିନା କନୁ, ଟିଫିନ୍ କନୁ ବାବା ମାଙ୍କର ସାଙ୍ଗେ ବସିକରି। ଆଉ ଏନ୍ତା କିଛି ଭ୍ୟୁ ଅଛି। ଆଉ ଭାଇମାନେ ବି ସାଇକେଲ ଯାତ୍ରା କରୁଛନ୍। भैया, कहाँ हो आप? कहाँ हो आप इधर?
नज़ारा देख रहे हैं।
नज़ारा जन्नत में आ गया ना आपने?
जन्नत जन्नत।
ओ भाई, चलो दिखाते हैं आपको नज़ारा। ओ my God, खतरनाक भाई, ब्यूटीफुल प्लेस वो है।
भाई, वो बर्फ ही बर्फ है।
बर्फ है, बर्फ है भाई।
पूरी बर्फ है।
आप कहाँ से हो भैया?
भाई, हम तो यूपी बिहार, यूपी से हैं, बाराबंकी जिला से। बाकी हम आपको हेलीकॉप्टर भी दिखाते हैं भी, वो देख सकते हैं, हेलीकॉप्टर जा रहा है।
बाराबंकी का जिला में आया था आपके जिला पे।
आया था भाई, welcome.
तो बाबा जी, बाबा जी, एक बात बताइए।
हो रहा है हेलीकॉप्टर। हाँ जी।
आपका शादी हो गया क्या?
शादी तो अभी नहीं हुआ है।
बाबा जी, मतलब बाबा जी नहीं खुजलो और
बाप जो है कि अपने वही आए हैं फिर।
तो अभी कहाँ जा रहे हो, बोल दो।
बस अपने बाबा के यहाँ जा रहा हूँ।
उसका बाद?
उसके बाद बद्रीनाथ जाएंगे बाबा के यहाँ।
मिल के जाएंगे तो अच्छा होगा भैया।
बहुत बढ़िया यार, अच्छा लगा हमें मिलके।
Thank you भैया, thank you so much. तो चलो यार, बाद में मिलते हैं। ଏନ୍ତା କିଛି ଭ୍ୟୁ ଅଛେ ମର୍ଣ୍ଣିଂରୁ ସକାଳୁ ସକାଳୁ। ଜୟ ଭୋଲେ, ହର ହର ମହାଦେବ। ଫାଇନାଲି ୟାର ଏନ୍ତା କିଛି ଜାଗା ଅଛି ଆଉ ପ୍ରଭୁଙ୍କର ଦର୍ଶନ କରୁଛେ। ଭ୍ୟୁ ଦେଖ ୟାର, ଖତରନାକ ଭ୍ୟୁ। ଉତ୍ତରାଖଣ୍ଡ ପରେ ଦେବଭୂମି ଭାଇ, ଦେବଭୂମି, ଦେବମାନଙ୍କର ଭୂମି। ଓମ୍ ନମୋ ନାରାୟଣ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଟା ରହଲା ଏନ୍ତା କିଛି ପ୍ଲେସ୍, ଏନ୍ତା କିଛି ଜାଗା। ଆଉ ଭାଇ, ଏନ୍ତା ଜାଗା ମାନକେ ଆସି ଫଟୋ ହେବା ନା ଭାଇ, ଖତରନାକ ଲାଗ୍ସି, ୟୁନିକ୍ ୟାର, କେତେ ସୁନ୍ଦର ଲାଗୁଛେ। ଗଛ ଖୁଟ ଲାଗି, ପାହାଡ଼ ଲାଗି, ଆଉ ମନ୍ଦିର ରହଲା ଇଆଡ଼େ ପ୍ରଭୁଙ୍କର ମନ୍ଦିର। ତ ଚାଲ, ଏନ୍ତା କିଛି ଭ୍ୟୁରେ ସମସ୍ତେ ମଜା ନିଅ। ବାହାରୁଛୁ ଆଉ ୟୁପିର ଭାଇ ଦୁଇଟା ଆଉ ଗୋଟେ ଭାଇ ମଧ୍ୟପ୍ରଦେଶର ବାହାର ଲାଗୁଛେ, ତିନିଟା ଭାଇ ମିଲିଗନୁ ଆମେ। ଟୋଟାଲ ଚାରି ଲୋକ, ଯେନ୍ଟାକି ମୋର୍ ସାଙ୍ଗେ ଚାରି ଲୋକ ଏ ସାଇଡ଼୍ରେ ଅଛନ୍। ଭାଇ, निकलेंगे?
भाई, चल निकलते हैं ऊपर की ओर बाबा की।
ହର ହର ମହାଦେବ, ଜୟ ଭୋଲେ। ତ ଗାଇସ୍, ବହୁତ ବହୁତ ଧନ୍ୟବାଦ ଜାଗା ଦେଇଥିବାରୁ ବି ସମସ୍ତଙ୍କୁ। ବାବା ବି ସାଇଡ଼୍ରେ ଅଛନ୍। बाबा को दिल से धन्यवाद जो कि इतना अच्छा ज्ञान दिया। हम तो अज्ञानी है।
गमछा पानी फोटो खींच रहा तुम।
बाबा, आप तो बहुत अच्छे लग रहे हो। आ रहा हूँ बाबा, हर हर महादेव। ତ ଭାଇମାନେ ଚାଲିଲେ। ସାମାନ ପତ୍ର କେତେ ଅଛି ରେ ଭାଇ ବୋଲବ। ଦେଖ, ଆଗରେ ଗୋଟେ ମୁନା, ଇଆଡ଼େ ଏକ, ଦୁଇ, ତିନି, ଏଇଟା ସାଙ୍ଗେ ଚାରିଟା, ପାଞ୍ଚଟା, ଆଉ ବେଗ୍ ଗୋଟେ ଛଅଟା, ପଟି ସାଙ୍ଗେ ସାତଟା। ତ ଚାଲ ୟାର, ବାହାରିମା ଏଣୁ, ବହୁତ ଜଲ୍ଦି ଆଗକେ ବଢ଼ମା। ବାବାଙ୍କର ଧାମକେ ଯିବାର ଲାଗି ପ୍ରଭୁଙ୍କ ନାଁ ନେଇକରି ଯିମା। ହର ହର ମହାଦେବ, ଜୟ ସିଆରାମ। ସୋ ଗାଇସ୍, ଚାଲିଛୁ ରାସ୍ତାରେ। ରାସ୍ତା ଦେଖ ୟାର, କେତେ ଛୋଟ ରାସ୍ତା। ଇ ବାଟେ କେନ୍ତା କରି ସାଇଡ୍ ଦେଉଥିବ ତମେ ଭାବ, ଦୁଇଟା ବସ୍ ଆସିଲେ। ଆଉ ଘର ମାନେ ଦେଖ ୟାର, କଲର୍ ଲାଗିছে ଭାଇ, ପୁରା ବ୍ୟୁଟିଫୁଲ୍ ଲାଗୁଛେ, ସୁନ୍ଦର ଲାଗୁଛେ ଭैया, ବହୁତ ସୁନ୍ଦର ଲାଗୁଛେ। ଭାଇମାନେ ଚାଲିଛନ୍ ଆଗେ ଆଗେ। ଓ ମାଇ ଗଡ୍, ଜନ୍ନତ ଭାଇ ନ, ଜନ୍ନତକେ ଫାଇନାଲି ପହଞ୍ଚି ଯାଇଛେ। ଜନ୍ନତର ଭ୍ୟୁ ଦେଖୁଛ ନି, ଖତରନାକ ଟୁରିଷ୍ଟ ଯୋଶୀ। ତ ଚାଲ, ଆମର ଭି ନି ଆବାର ଯେ କାଁ ହେଲା ୟାର, ଏତେ ମେହନତ କରିକି ପହଞ୍ଚି ତ ଆସିନ ନା ପାଖକେ, ପ୍ରଭୁଙ୍କର ଜାଗାକେ। ତ ତାଙ୍କର ଇଚ୍ଛାରୁ ହିଁ ଦର୍ଶନ ହେଇପାରବା। ଘମଣ୍ଡ କରି କରି କି ମୁଇଁ କରିପାରନି ବୋଲିକରି ନି କହେବାର୍ କି କମ୍ପ୍ଲିଟ୍ ହେଇସାରିଲା ବି ହେନ୍ତା ନି ବୋଲା। ସମସ୍ତଙ୍କର ପ୍ୟାର, ଆଶୀର୍ବାଦ, ସପୋର୍ଟ ବଜହ ସେ ମୁଇଁ ଏତେ ଦୂରିଆ ପହଞ୍ଚି ପାରନି। ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ବି ହେନ୍ତା ଏକା କହେମି ମୁଇଁ, ସମସ୍ତଙ୍କର ପ୍ୟାର ଆଶୀର୍ବାଦରୁ। ଜୟ ଜଗନ୍ନାଥ। ଭାଇ ଦେଖ, ଏତେ କ୍ରସିଂ ରାସ୍ତା ଅଛେ, ଫିର ବି କିନି ଲୋକମାନେ ବହୁତ ସ୍ପିଡ ନେସନ୍। भैया, कौन सा गाँव है?
खुमेरा भाई।
Thank you भैया। ତ ଇନ ପାଏନ୍ ପୁନି ଭରମା ଆଉ ଯିମା ଆଗକେ ଆମେ। ତ ଭାଇ, ପାଏନ୍ ହିଁ ଜୀବନ ହେ। ଆପଣଙ୍କର ଭାଇର ସାଇକେଲ ଇଆଡ଼େ ଅଛେ, ସାଇକେଲର ନାଁଟା ରଖମା ୟାର ଆମେ। ପ୍ଲିଜ୍ ସମସ୍ତେ କମେଣ୍ଟରେ ବତାବେ କେନ୍ ନାଁ ରଖଲେ ଭଲ୍ ହେବା ଯେ। ଭାଇ ଘର ନି ଦେଖୁଛନ୍, ସେଇଟା ସେ ଲାଲ ଲାଲ ଘର, ସେ ହ୍ୱାଇଟ୍ ଘର। ହେନ୍ତା କିନ୍ଦ୍ରି କିନ୍ଦ୍ରି କରି ପୁରା ହେନ୍ତା ଆସୁଛୁ ଭାଇ। ଘାଟି ରାସ୍ତାରେ ଚାଲି ଚାଲି ପୁରା ହାଲତ ଖରାପ। ହେନ୍ତା କନୁ ସାଇଡ଼ରୁ ହେନ୍ତା ଦେଖ ୟାର କିଟା। ଏବେ ଟିକେ ସମାନ ରାସ୍ତା ଅଛେ। ତ ଭାଇମାନେ ଚାଲିଲେ ଆଗେ ଆଗେ। ଘାଟି ରାସ୍ତାରେ କିନି ଭାଇ ଚାଲି ଚାଲି କରି ପୁରା 13 ବାଜି ଆସି। ଏତେ ଓଜନ ଉଠାବ, ଏତେ ସାଇକେଲ କେ ନେଇକରି ଯିବ, ପୁରା ବହୁତ ମେହନତ ଲାଗ୍ସି ୟାର। ସେଥିର୍ଲାଗି ତ କହେସି ତମକେ ସମସ୍ତଙ୍କୁ ଲାଇକ୍, ସବସ୍କ୍ରାଇବ୍ ପୁରା ମାରିଦିଅ ୟାର, ସମସ୍ତଙ୍କୁ ସେୟାର କରିଦିଅ ବସି। ବାକି ତମର ଇଚ୍ଛା ୟାର, ଭଲ୍ ଲାଗୁଛେ ତ ସେୟାର କର, ନି ହେଲେ ତମର ଇଚ୍ଛାରେ ନାଇଁ ଭାଇ, ପ୍ଲିଜ୍ ସେୟାର କରିଦିଅ ୟାର। ତ ଚାଲ ୟାର, ବାହାରିମା ଆଗକେ ଆମର ସାଇକେଲ ନେଇକରି, ସାଇକେଲ ମାଧ୍ୟମରେ ଆପଣଙ୍କର ଭାଇ ସାଇକେଲ ଯାତ୍ରାରେ ପୁରା କରୁଛେ ଯାତ୍ରା ସମସ୍ତଙ୍କର ଲାଗି, ମଙ୍ଗଳମୟ ଲାଗି, ସମସ୍ତଙ୍କର ସୁଖ ଶାନ୍ତି ଲାଗି। भैया बोल दो, जय जगन्नाथ। भाई, जय सिया राम। आपका यात्रा मंगल हो, शुभ हो, हैप्पी जर्नी भैया। धन्यवाद भाई। ठीक है भैया, ठीक है, बहुत बहुत धन्यवाद भैया, जितना भी दिया बहुत ज़्यादा। ठीक है भाई, all the best brother. Guys, finally ୟାର ବାବା ଧାମ ପାଖେ ପାଖେ ପହଞ୍ଚି ଆସିଛେନ। ଆଉ ଏତେ ଖୁସି ଲାଗୁଛି ନି, ବହୁତ ଖୁସି ଅଛେ ଆଜି ମୁଇଁ। ଦେଖବ, ଦେଖବ ଭାଇ, କେତେ ଦୂରିଆ ଅଛେ ଯେ। ତ ଚલો ୟାର, ଦେଖୁଛେଁ ସମସ୍ତଙ୍କୁ। ଓ ଭାଇ, ତ ଦେଖ ୟାର, ଇନୁ ରହଲା ସୋନପ୍ରୟାଗ ଓନ୍ଲି 13 କିଲୋମିଟର୍ସ, ଗୌରୀକୁଣ୍ଡ ରହଲା ଇନୁ ଓନ୍ଲି 19 କିଲୋମିଟର୍ସ, କେଦାରନାଥ ବାବାଙ୍କର ଧାମ ରହଲା ଇନୁ ଓନ୍ଲି 35 କିଲୋମିଟର୍ସ। ବହୁତ ଜଲ୍ଦି ବାବାର ପାଖକେ ପହଞ୍ଚିମା ଭାଇ। ଭାଇର ରହଲା ଗାଁ, ଗାଁ ନାଁ ତ କେନା ଯେ ମୁଇଁ ବି ନି ପଢ଼ି, ସୁରେଶ୍ୱର ପଲେଇ ଆସିନି। ଆଉ ସାଇକେଲ ଯାତ୍ରା କରୁଛେ ଭାଇ, ତମେ ତ ଜାନିଛ। ଆଉ ଆପଣଙ୍କର ଲାଗି, ସମସ୍ତଙ୍କର ଲାଗି ଏତେ ଦୁରିଆକେ ମୁଇଁ ଆସିପାରନି, ପ୍ରଭୁଙ୍କର ଆଶୀର୍ବାଦରୁ, ମା ବାପାଙ୍କର ଆଶୀର୍ବାଦରୁ, ଆଉ ଦର୍ଶନ ହେଇ ସାରିଲା ପରେ ସବୁ କିଛି ମିଳିଯିବା ମତେ। ସମସ୍ତଙ୍କର ଲାଗି, ଆମର ଗାଁ ଲାଗି, ଆମର ଗାଁ ଲୋକର ଲାଗି, ଯେତିକି ଅଛନ୍ ଆମର ୱାର୍ଲଡରେ ଜୀବ ଜନ୍ତୁ, ସମସ୍ତଙ୍କର ଲାଗି ସେ ଜାଗାରେ ଖୁସି ମାଗମି, ଖାଲି ମୋର୍ ଲାଗି ଛାଣି କରି, ମାନେ ମତେ ଛାଣି କରି ସମସ୍ତଙ୍କର ଲାଗି ଖୁସି ମାଗମି ୟାର। ତ ଚାଲ ବାହାରିମା ଇନୁ ଆଗକେ। ପୁରା ବହୁତ ଭିଡ଼ ଅଛନ୍, ଟ୍ରାଫିକ୍ ଜାମ୍ ହେଇଗଲା। ଓ ମାଇ ଗଡ୍, ହର ହର ମହାଦେବ। ଟ୍ରାଫିକ୍ ଜାମ୍। ତ ଭାଇ, ବହୁତ ଦିନ ପରେ ଆପଣଙ୍କର ଭାଇ ଦେଖୁଛେ ଟୋଲ ଗେଟ୍, ଉତ୍ତରାଖଣ୍ଡ ଦେବଭୂମି କା। ହର ହର ମହାଦେବ ସାର୍। ଚାଲେ ଆଗେ ଆଗେ ତିନି ଚାରି ଲୋକ ଗଲେ ଟିକେ ଅଲଗା ଗୋଟେ ମଜା ଲାଗ୍ସି ଯେ, ଅଲଗା ଗୋଟେ ଅଲଗା। ଭାଇ ଦେଖିବନି, ବିନା ହ୍ୟାଣ୍ଡେଲରେ ଚଲଉଛନ୍ ସାଇକେଲ। बोल दीजिए ଜୟ ଜଗନ୍ନାଥ। ଗୋଟେ ହାତେ ବ୍ଲଗିଂ କରବ, ଗୋଟେ ହାତେ ସାଇକେଲ ଚଲାବ, रिस्क नहीं लेने का है भाई, खाली खाली जगह में ब्लॉगिंग करने का। ବାବାର ଧାମ ପାଖକେ ପହଞ୍ଚିବାର ଲାଗି ଯେତେ ବି ଲାଇଫରେ କଷ୍ଟ ଆସବା, ଷ୍ଟ୍ରଗଲ୍ କରି କରି ବଢ଼ମା ଆଗକେ। ସୋ ଗାଇସ୍, ଆମେ ଆଜି ଖାନା ବନଉଛୁ, ସେଠି ଭାଇ ଅଛନ୍। भाई को दिल से धन्यवाद भाई, आपको इतना। ଇ ସାଇଡ୍ ଭାଇ ମାନେ ଅଛନ୍, ଆମକେ ଚାହା ପାଣି ବି ଦେଲେ, ବନଉଛନ୍, ଖାନା ପିନା ବନଉଛନ୍। ଆଉ पहाड़ी इलाके चाय पीବାର ଅଲଗା ଗୋଟେ मजा है, अलग ही मजा है पहाड़ी इलाके में।
मजा आ गया यार चाय पीने में यहाँ पे।
अभी खाना ही बना रहे, खाएंगे, साथ में आगे जाएंगे।
भाई, बाबा बना हुआ हूँ, देख सकते हैं भाई, पूरा दाढ़ी बाबा बन गया।
मैं बाल नहीं कटवाया। तो चलो ठीक है भाई, बाय। ତ ଚଲୋ ଠିକ୍ ଅଛେ ଭାଇ, ପହଲା ଚା ପିଇ ନେମା।
एक हमारे फोन से बना दो बढ़िया।
ସୋ ଫାଇନାଲି ୟାର ହେଇଗଲା ଖାନା ପିନା, ଆଉ ଖାନା ଖାଉଛେଁ, ସାଇଡ୍ ବାବା ଅଛନ୍। ହର ହର ମହାଦେବ।
बाबा का आशीर्वाद है।
ଏବେ ଖାଉଛୁ ଆମେ ଚାରି ଲୋକ ଖାନା ପିନା, ଆଉ ପାହାଡ଼ି ଇଲାକାରେ କିନି ଖାନା ଖାଇବାର ଅଲଗା ଗୋଟେ ମଜା ହେ। ତ ଗାଇସ୍, ଆମେ ଯାଇଥିନୁ ପାଏନ୍ ଆନବାର୍ ଲାଗି, ଭାଇ ଏକ बूंद भी पानी न ଦେଖ ଏଟା। तो भाई बोल दो, पानी मिला क्या?
पानी यहाँ पे सबसे ज़्यादा मुश्किल है भाई, और जो यूपी में 20 का मिलता है, यहाँ पे 100 रुपया का बोतल बेच रहे हैं। तो अब बताओ, हम यात्री के लिए कैसा पानी मिलेगा?
सही है भाई, और 100 रुपया बचा के चलना पड़ता है।
100 रुपया बचा के चलना पड़ता है।
हमारे पास 200 रुपया ही है, पकड़ लो। तो क्या खाएंगे भाई आगे? पानी पूरा इम्पोर्टेंट है, बहुत ज़रूरी है।
जब पानी 100 का मिल रहा है तो दाना कितने का मिलेगा भाई यहाँ पे? हाँ, आप ही को तो अंदाजा लगा लो।
ତ ଯେନ୍ ମାନେ ବି ଆସୁଛ, ପାଏନ୍ ପୁନି ପୁରା ପ୍ରପର୍ ନେଇକରି ଚାଲବ ଆଗକେ, ହେଲା। ଆଉ ଖାନା ପିନା ଲାଗି କିନି ଗ୍ୟାସ୍ ଫ୍ୟାସ୍ ସବୁ ନେଇକରି ଚାଲବ, ନହେଲେ ଭୁକେ ଭୁକେ ଖାନା ସୁସେ ମରିଯିବ, प्यास में ही मर जाओगे, खाना तो छोड़ दो। तो चलो आगे जाएंगे।
जय श्री राम।
ମହାଦେବ ଯେନ୍ତା କରବେ କରବେ, ଭୁକେ ସୁସେ ଖୁଆବେ କି ଖାନା ଖୁଆବେ, ସେମାନେ ଖା ଜାନବେ। ଭାଇ ପାଏନ୍ ଭରବାର୍ ଲାଗି ଯାଇଛନ୍। ଭାଇ, ବିଲକୁଲ କିନି ଭାଇ, ଇନ ପାଏନ୍ ନି ମିଲେ ହେଲା। ଜାଗା ଜାଗା ପାଏନ୍ କିନି ଗୁଟେ ବୁନ୍ଦ ବି ନି ମିଲେ। ଭାଇମାନେ ଗୁଟେ ଜାଗା ତେ ଦେସନ୍, ବହୁତ ବହୁତ ଧନ୍ୟବାଦ ଦିଲ ସେ। देखो भाई, देखो यार, एक एक जगह पानी नहीं मिलता है। ଖାନା ପିନା ଖାଇନୁ, ଘଣ୍ଟେ 2 ଘଣ୍ଟା ଥେବନୁ, ଏବେ ଚାଲିଛୁ ଆଗକେ। ଯେନ୍ତା କରି ବି ଆଜ୍ଞା ଆମେ ଗୌରୀକୁଣ୍ଡ ପହଞ୍ଚିବା ଅଛି। सही है ना भैया?
हाँ, यहाँ पे सबसे ज़्यादा पानी की दिक्कत है भाई। 100 रुपये बोतल पानी बिक रहा है यहाँ पे।
क्या करें?
आप बताइए, क्या कर सकते हैं हम लोग?
सही है भाई, सही है।
जो 100 रुपये बचा लेंगे, आगे भी काम आएगा। यहाँ खाली पानी मिल रहा है।
सही है भैया। आदित्य, आदित्य भैया, चलो, आ जाओ, आ जाओ। ଭାଇ ଦେଖିପାରୁଥିବେ ଘୋଡ଼ା ମାନେ ଚରୁଛେ। ଏଟା ପରେ ଘୋଡ଼ା ପୁରା ଟ୍ରେନ୍ ଲାଇନ୍ ଏନ୍ତା, ଟ୍ରେନ୍ ଡବା ଏନ୍ତା ପୁରା ଲାଗିଛେ ସାଇଡ୍ରେ, ଲେଫ୍ଟ ସାଇଡ୍ରେ। ଆର୍ ରାଇଟ୍ ସାଇଡ୍ରେ ବି ଅଛେ, ବେଶୀ ଲେଫ୍ଟ ସାଇଡ୍ରେ ଜ୍ୟାଦା ହେ। ଓ ଭାଇ। ତ ଫାଇନାଲି ୟାର ପହଞ୍ଚି ଆଇନି ମୁଇଁ ସୋନପ୍ରୟାଗ କେ। Welcome to Sonprayag. ଏଟା ହେଲା ସୋନପ୍ରୟାଗ ଗାଁ। ସୋ ଭାଇ, ଫାଇନାଲି ପହଞ୍ଚି ଗନି। ଇନୁ ଯିବା ପଡ଼ବା ଆମକେ 4.5ରୁ 5 କିଲୋମିଟର୍ସ ଗୌରୀକୁଣ୍ଡ। ଆଉ ଭକ୍ତମାନେ ଏନ୍ତା କିଛି ଗୁଟେ ଗୁଟେ ଗହଲି ଅଛନ୍। ମୁଇଁ ସୋନପ୍ରୟାଗରେ, ଆଉ ସୋନପ୍ରୟାଗରେ ବି ତମେ ଆସିଲେ କିନି ରେଜିଷ୍ଟ୍ରେସନ କରିପାରବ ଦର୍ଶନ କରବାର୍ ଲାଗି। ଏ ସାଇଡ୍ କାଉଣ୍ଟର ଅଛେ, କାଉଣ୍ଟର ନେ ମୁଇଁ ରେଜିଷ୍ଟ୍ରେସନ କରିଦେନି। ଏଟା ହେଲା ଭାଇ ସୋନପ୍ରୟାଗ। ସୋନପ୍ରୟାଗରେ କିନି ସାଇକେଲ ଚଲେଇ ନି ହେବାର୍, ଚାଲି ଚାଲି ଯିବା ପଡୁଛେ। କାଏଁଥିର୍ ଲାଗି ବୋଲେ ଭାଇ ଅସଂଖ୍ୟ ଭିଡ଼। ଆଉ ସେଇଠି ମୋର ସାଇକେଲ ରଖିଦେଇଥିନି। केदारनाथ धाम में सभी यात्रियों का स्वागत है। ସୋ ଗାଇସ୍, ଏଟା ହେଲା ମନ୍ଦାକିନୀ ରିଭର। ମନ୍ଦାକିନୀ ରିଭରର ସାଇଡ୍ ସାଇଡ୍ ରାସ୍ତା ଅଛେ। ଦେଖୁଛ ରାସ୍ତା ଦେଖ ୟାର, କେତେ ଛୋଟ ରାସ୍ତା। ଗୌରୀକୁଣ୍ଡ କେ ଯିବାର ଲାଗି ଏନ୍ତା ରାସ୍ତା ନଟା। ସୋନପ୍ରୟାଗ କିନି ଗୌରୀକୁଣ୍ଡ ଯିବାର ଲାଗି ଏନ୍ତା ରାସ୍ତା ଦେଖ ଏଟା। ଦେଖିପାରୁଥିବେ କେତେ ଛୋଟ ରାସ୍ତା। ଯାଉଥିନି ରାସ୍ତାରେ ଯେନ୍ଟା କି ସୋନପ୍ରୟାଗରୁ ଗୌରୀକୁଣ୍ଡ କେ ଦାଦାଟେ ମିଲିଗଲେ, ଯେନ୍ଟା କି ଆମର ଓଡ଼ିଶାର। ଭଲ୍ ଲାଗଲା, କାଫି ଖୁସି ଲାଗଲା। ଦାଦା ଆସିକି ଦର୍ଶନ କଲେ କେଦାରନାଥ ବାବାକେ। ଦାଦା, କେନ୍ତା ଅଛ?
ବହୁତ ବଢ଼ିଆ ଆଜ୍ଞା।
ଆଉ ବାବାଙ୍କର ଦର୍ଶନ କେତେ ଘଣ୍ଟା ଲାଗଲା?
6-7 ଘଣ୍ଟା ଲାଗିଗଲା ଆଜ୍ଞା।
6-7 ଘଣ୍ଟା ହେଇଗଲା?
ହଁ।
ତାଙ୍କର ପରିବାର ଭଲସେ ରହନ୍, ଏତେ କାମ ଆଗମି ବାବାଙ୍କର ପାଖେ। ହର ହର ମହାଦେବ, ଜୟ ମା ସମଲେଇ।
ହର ହର ମହାଦେବ।
ତ ଦା ଯିବେ ଜଲ୍ଦି କରି, ତାଙ୍କର ଲେଟ୍ ବି ହଉଛେ। ଆସିନ୍ ଦା।
ହଁ, ରାଧେ ଶ୍ୟାମ।
ରାଧେ, ଜୟ ମା ସମଲେଇ।
ଜୟ ମା ସମଲେଇ।
ଭାଇ ଦେଖିପାରୁଥିବେ ସବୁ ଏଟା ଘୋଡ଼ା ମାନେ, ଏଇ ଘୋଡ଼ାରେ କିନି ଯାତ୍ରା କରସନ୍, ଘୋଡ଼ାରେ ବସି କରି ଦେଖ ଏଟା। ବାକି ଭାଇ ଘୋଡ଼ା ମାନେ ଯେତେ ସୁନ୍ଦର ଦିଶୁଛନ୍, ହେତେ କଷ୍ଟ ବି ବହୁତ କଷ୍ଟ ଏମାନକେ ଭାଇ। ଦେଖ, ଘୋଡ଼ା ମାନଙ୍କ ଉପରେ କିନି ସବାରି କରସନ୍, ବସି କରି ଯାସନ୍ ଲୋକମାନେ। ଦେଖ, ଏଟା ଗୋଟେ ଛୋଟ ଘୋଡ଼ା ଭାଇ, ଗୁଲଗୁଲା ରେ ଭାଇ। ସୋ ଫାଇନାଲି ୟାର ଗୌରୀକୁଣ୍ଡ ପହଞ୍ଚି ଗନି। ଆଉ ମୋର୍ ସାଇକେଲ ରହଲା ଇଆଡ଼େ, ମୋର୍ ସାଇକେଲ ରହଲା ଆଡ଼କେ। ଗୌରୀକୁଣ୍ଡକେ ପହଞ୍ଚି ଗନି। ଆଉ ସାଇକେଲକେ କିନି ମୁଇଁ ସାଇଡ୍ ରଖିଦେମି ନା ବୋଲଛେ, କାଏଁ ଲାଗି ବୋଲେ ଭାଇ, ଆକ୍ଚୁଆଲି ଦେଖ, ସାଇକେଲକେ ମୁଇଁ ତଲେ ରଖିଦେମି ନା ଭାଇ, ମୋର୍ ସାଙ୍ଗମାନେ କିନି ତିନିଟା ଥିଲେ, ସେମାନେ ପୁରା ହଜିଗଲେ। ତ ସାଇକେଲକେ ସାଇଡ୍ରେ ରଖିଦେବାଟା ହିଁ ବେଟର। ବୋଲେ ବେଶୀ ଭିଡ଼ ବି ଅଛନ୍ ଆଉ ବେଶୀ ସିଢ଼ି ରାସ୍ତା ବି, ହେତେ ରିସ୍କ ନେବାର୍ ନ। ନିଜର ଯାହାକେ ତ ନେଇକରି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ ଉପରକେ, ତ ଲୋକର ଉପରେ ପଡ଼ି ପୁରା ବି ଯିବା। ସେଥିର୍ଲାଗି ଗୌରୀକୁଣ୍ଡ ସାଇକେଲକେ ରଖିଦେମା, ଯେତେ ବି ଇମ୍ପୋର୍ଟାଣ୍ଟ ସାମାନ ଅଛି ସବୁ ନେଇକରି ଯିମା ଆମେ ଉପରକେ। ଦିନେ 2 ଦିନ ରହମା, ଦର୍ଶନ କର୍ମା ଆଉ ଆସ୍ମା। ତ ଦର୍ଶନ କରି ସାରିଲା ପରେ ଡିସାଇଡ୍ କର୍ମା ଆମେ ଘର ଯିମା କି ବଦ୍ରିନାଥ ଯିମା। ଯେ ସାଇକେଲ ବି ମୋର୍ ଖରାପ ହେଇଗଲାନ ୟାର। ତ ଚାଲ ଦେଖମା, ମୋର୍ ସାଙ୍ଗମାନକେ ଅପେକ୍ଷା କରିକେ ଆସିଲେ ତ ଯିମା ସାଙ୍ଗେ, ନେଲେ ଘଣ୍ଟେ ଅଧେ ଥମା ଆଉ ଆଗକେ ବଢ଼ମା। ହର ହର ମହାଦେବ, ଜୟ ମା ସମଲେଇ। कहाँ से हो भैया आप?
ठीक है भाई, अच्छा है।
कहाँ से हो आप?
हम आसाम से भाई।
दर्शन हो गया?
हाँ, बढ़िया से हुआ।
ଡେରେ କିନି ଟିକେ ବେଶୀ ଭିଡ଼ ରହସନ୍ ୟାର, ନାଇଟ୍ରେ ଆମେ ଚଘମୁ ବୋଲଛୁଁ। ବାବା ଦୁଃଖ ଦିଅନ୍ କି ସୁଖ ଦିଅନ୍, ବାବାଙ୍କର ପାଖକେ ପହଞ୍ଚି ସାରିଲା ପରେ, ପହଞ୍ଚି ଗନେ ବୋଲେ ଚଲେ, 14 କିଲୋମିଟର ରହଲା ଏନୁ। ଆଉ ଭାଇ, भाई, कैसा लग रहा है?
जरूर। बहुत अच्छा लग रहा है। बाबा पास जा रहे हैं, बाबा सबकी मनोकामना पूरी करेंगे।
ହର ହର ମହାଦେବ।
हर हर महादेव।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲ ୟାର, ବାହାରିମା ଏନୁ, ଜଲ୍ଦି ଟିକେ ଯିବା ପଡ଼ବା। କାଏଁ ବୋଲେ ବସ୍ ପରେ ଟିକେ ଖରା ବି ହେବା। सो गाइस, फाइनली यार हमारा मैगी बन चुका है अभी। ସୋ ଫାଇନାଲି ୟାର ତପ୍ତ କୁଣ୍ଡରେ ଗାଧି ସାରନି। ତ ଆଜି ରାତି କିନି ଆମେ ଖାନା ପିନା ଖାଇନୁ, ଶୋଇଥିନୁ, ଘଣ୍ଟେ ଶୋଇନୁ।
ତ ଏଇଟା ହେଲା ତପ୍ତକୁଣ୍ଡ, ଗରମ ପାଣି ଭାଇ। ସେଠି ମା ତପସ୍ୟା କରିଥିଲେ, ଜୟ ମା ଗୌରୀ ମାତା। ସମସ୍ତେ ଦର୍ଶନ କରିଦିଅ, ସମସ୍ତେ ଦର୍ଶନ କରିଦିଅ ମା ଗୌରୀ ମାତାକେ। ଜୟ ମା ଗୌରୀ ମାତା, ହର ହର ମହାଦେବ। ତ ଭାଇ, ଲୋକମାନଙ୍କର ଭିଡ଼ ଦେଖୁଛ କି ମାଙ୍କର ତପ୍ତକୁଣ୍ଡରେ ଗାଧବାର୍ ଲାଗି ତ ଅସଂଖ୍ୟ ଲୋକ ଭିଡ଼ ଭାଇ, ଅସଂଖ୍ୟ ଲୋକ। ଏଟା ରହିଲା ମା ଗୌରୀ ମାତାଙ୍କର ମନ୍ଦିର। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିକରି ଏ ଜାଗାରେ ଶୋଇଛନ୍ତି। ଦେଖ ଏଟା ସମସ୍ତେ ଭାଇ ନାଇଟ୍ରେ, ରାତି ଏଇଟା ବି ଟାଇମ୍ଟା ହେଇଛି 3:30। ମାଙ୍କର ମନ୍ଦିର। ହର ହର ମହାଦେବ, ଜୟ ମା ସମଲେଶ୍ୱରୀ। ଖାଲି ଆମେ ପହଞ୍ଚିଗଲୁ ଗୌରୀକୁଣ୍ଡ କେ। ଆଉ ଭିଡ଼ିଓ ଏଣ୍ଡିଂ ନି କରିଥାଇ, ଭିଡ଼ିଓ ଇନ ଏଣ୍ଡିଂ କର୍ମା, ଯେନ୍ଟାକି ଆମର ସାଇକେଲ ଯାତ୍ରାର ଡେ 35 ଥିଲା। ଆଉ ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।